ଅଯଥା ଆଡମ୍ବରର ବିଡମ୍ବନା। King Lug and King Stork. ଦାରୁରାଜା ଏବଂ ବକରାଜା। ଲେଖକ ମନୋଜ ଦାସ। କିଛି ଦିନ ତଳର କଥା। ଏକ ବଡ଼ ରାଜନୈତିକ ଦଳର ମୁଖ୍ୟଙ୍କ ପାଖରେ ଦିନେ ଦଳେ ଦଳୀୟ କର୍ମୀ ଯାଇ ପହଞ୍ଚିଲେ। ସେମାନଙ୍କ ଅଭିଯୋଗ, ସେମାନଙ୍କ ନିର୍ବାଚିତ ପ୍ରତିନିଧି ଅତ୍ୟନ୍ତ ମାନ୍ଦା ଓ କର୍ମବିମୁଖ ବ୍ୟକ୍ତି। ଜଣେ ବିଚକ୍ଷଣ ଓ କର୍ମଠ ବ୍ୟକ୍ତି ସେମାନଙ୍କ ପ୍ରତିନିଧିତ୍ୱ କରିବା ବାଞ୍ଛନୀୟ। ନେତା ସବୁ ଶୁଣି କହିଲେ, ବେଶ୍, କିନ୍ତୁ ତମେମାନେ କିଙ୍ଗ ଲଗ୍ ଦାରୁରାଜା ବଦଳରେ କିଙ୍ଗ ଷ୍ଟର୍କ ବକରାଜା ନ ପାଇଲେ ହେଲା। King Lug and King Stork ଦୁଇଟି ସ୍ୱତନ୍ତ୍ର ପ୍ରବାଦ, କିନ୍ତୁ ପ୍ରାୟତଃ ସେମାନଙ୍କର ଏକତ୍ର ପ୍ରୟୋଗ ହୋଇଥାଏ। ପ୍ରବାଦର ପଟ୍ଟଭୂମି ଏହିପରି। ଗୋଟିଏ ହ୍ରଦରେ ରହୁଥିଲେ ହଜାର ହଜାର ବେଙ୍ଗ। ବେଶ୍ ଶାନ୍ତିରେ ସେମାନଙ୍କ ସମୟ ବିତୁଥିଲା। କିନ୍ତୁ ସେମାନଙ୍କ ଭିତରେ କେତେଜଣ ଥିଲେ ଖୁବ୍ ଉଚ୍ଚାଭିଳାଷୀ। ଯେତେବେଳେ ହ୍ରଦକୂଳରେ ଦୂରପଥ ଯାତ୍ରୀମାନେ ଡେରା ପକାଇ ବିଶ୍ରାମ କରନ୍ତି, ସେ ଉଚ୍ଚାଭିଳାଷୀମାନେ ସେମାନଙ୍କ କଥାବାର୍ତ୍ତା ଶୁଣିବାକୁ ଭଲ ପାଆନ୍ତି। ଯାତ୍ରୀମାନେ ରାତ୍ରିଯାପନ କଲାବେଳେ ସେମାନଙ୍କ ଭିତରୁ କେହି କେହି ଗୀତ ବୋଲନ୍ତି। ବେଙ୍ଗମାନେ ଶୁଣି ସେ ଗାୟକମାନଙ୍କୁ ଅନୁକରଣ କରିବାକୁ ପ୍ରୟାସ କରନ୍ତି, କିନ୍ତୁ ସେମାନଙ୍କୁ ବିଶେଷ ସଫଳତା ମିଳେ ନାହିଁ। ଥରେ ସେମାନେ ଶୁଣିଲେ ଜଣେ ଯାତ୍ରୀ କହୁଛନ୍ତି, ଆମ ରାଜାଙ୍କ ସଙ୍ଗୀତ ପ୍ରେମର ତୁଳନା ନାହିଁ। ନହେଲେ ସେ ପଡ଼ୋଶୀ ରାଜ୍ୟମାନଙ୍କରୁ ବଡ଼ ବଡ଼ ଓସ୍ତାଦ ଆଣି ଆମ ରାଜ୍ୟର ତରୁଣ ତରୁଣୀଙ୍କୁ ସଙ୍ଗୀତ ଶିକ୍ଷା ଦେବାର ବ୍ୟବସ୍ଥା କରନ୍ତେ। ରାଜା ଅମୁକଙ୍କୁ ପୁରସ୍କୃତ କରିଛନ୍ତି। ରାଜା ଦେଶ ଜୟ କରି ତାଙ୍କ ରାଜ୍ୟର ମର୍ଯ୍ୟାଦା ବଢ଼ାଇଛନ୍ତି। ଏମିତି ନାନା କଥା ମଧ୍ୟ ବେଙ୍ଗମାନେ ବାରମ୍ବାର ଶୁଣୁଥାନ୍ତି। ସେମାନେ ବୁଝିଲେ, ସେମାନଙ୍କ ହ୍ରଦ ରାଜ୍ୟର ଗୌରବ ବୃଦ୍ଧି ନିମନ୍ତେ ଲୋଡ଼ା ଜଣେ ରାଜା। ରାଜା ସେମାନଙ୍କ ସଙ୍ଗୀତ ଶିକ୍ଷା ସକାଶେ ମଧ୍ୟ ପ୍ରୟୋଜନୀୟ ବ୍ୟବସ୍ଥା କରିଦେବେ। ସେମାନେ ଅବଶ୍ୟ ସନ୍ଧ୍ୟାବେଳେ କିମ୍ବା ମେଘ ଉଠାଇବା ବେଳେ ସମବେତ ସଙ୍ଗୀତ ଗାନ କରନ୍ତି, କିନ୍ତୁ ରାଜା ବିନା ସେ ଚର୍ଚ୍ଚା ଶାସ୍ତ୍ରୀୟ ସ୍ତରକୁ ଯିବାର ସମ୍ଭାବନା କ୍ଷୀଣ। ଆମେ ଜଣେ ରାଜା ଅଣାଇବା। ଉଚ୍ଚାଭିଳାଷୀ ବେଙ୍ଗ କେତୋଟି ହ୍ରଦବ୍ୟାପୀ ବେଙ୍ଗମାନଙ୍କୁ ଏ ପ୍ରସ୍ତାବରେ ପ୍ରବର୍ତ୍ତାଇବାକୁ ଲାଗିଲେ। କେହି କେହି ପ୍ରବୀଣ ବେଙ୍ଗ ଅବଶ୍ୟ ଏ ନବୋତ୍ସାହୀମାନଙ୍କୁ ସେମାନଙ୍କ ପ୍ରସ୍ତାବର ପୁନର୍ବିଚାର ନିମନ୍ତେ ପରାମର୍ଶ ଦେଲେ। ସେମାନେ କହିଲେ, ଆମ ହ୍ରଦରାଜ୍ୟ ତ ବେଶ୍ ସୁନ୍ଦର ଭାବରେ ଚାଲିଛି। ପ୍ରତ୍ୟେକ ନାଗରିକ ବେଙ୍ଗ ନିଜ ଇଚ୍ଛାନୁସାରେ କୀଟପତଙ୍ଗ ଆହାର, ଇଚ୍ଛାନୁସାରେ ସନ୍ତରଣ ଅଥବା ସୂର୍ଯ୍ୟାଲୋକ ସେବନ କରିଚାଲିଛନ୍ତି। କେବେ କେମିତି ଯଦି ପ୍ରେମ, ବିବାହ ବା ବିବାହ ବିଚ୍ଛେଦ ଜନିତ ସାମାନ୍ୟ ବାଦବିସମ୍ବାଦ ଦେଖାଦେଉଛି, ସେସବୁର ସମାଧାନ ତ ଆମ ପ୍ରବୀଣ ଦର୍ଦୁର ନାଗରିକମାନେ କରିଦେଉଛନ୍ତି। ଏ ଅବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା କ'ଣ? କିନ୍ତୁ ଏଭଳି ଆପତ୍ତିକାରୀମାନେ ଥିଲେ ସଂଖ୍ୟା ନ୍ୟୁନ। ବହୁମତରେ ସ୍ଥିର ହେଲା ରାଜାଟିଏ ଲୋଡ଼ା। ଦେବରାଜ ଜୁପିଟର ମଧ୍ୟେ ମଧ୍ୟେ ସେ ହ୍ରଦ ତୀର ଦେଇ ପର୍ବତ ଉପରକୁ ଯିବାର ଦେଖାଯାଉଥାଏ। ବେଙ୍ଗୀୟ ପ୍ରତିନିଧି ଦଳ ଯାଇ ତାଙ୍କ ଛାମୁରେ ଉପସ୍ଥିତ ହୋଇ ତାଙ୍କୁ ରାଜାଟିଏ ପ୍ରେରଣ କରିବାକୁ ନିବେଦନ କଲେ। ବେଶ୍ ବେଶ୍, ତମେମାନେ ଯାଅ, ଆଜି ମଧ୍ୟରାତ୍ରରେ ହ୍ରଦରେ ଅବତରଣ କରିବେ ତମ ରାଜା, ଜୁପିଟର କହିଲେ। ପ୍ରବଳ ଆଗ୍ରହରେ ହ୍ରଦର ବେଙ୍ଗ ସମାଜ ଅପେକ୍ଷା କଲେ। ମଧ୍ୟରାତ୍ରିରେ ପ୍ରଚଣ୍ଡ ଶବ୍ଦ ଯୋଗେ ହ୍ରଦ ଜଳରେ ଅବତରଣ କଲେ ରାଜା। ଢେଉମାଳା ପ୍ରଶମିତ ହେବା ଅନ୍ତେ ନେତୃସ୍ଥାନୀୟ ବେଙ୍ଗମାନେ ତାଙ୍କ ପାଖକୁ ଗଲେ ଓ ତାଙ୍କୁ ସସମ୍ମାନ ସମ୍ବୋଧନ କରି ତାଙ୍କ ପ୍ରଥମ ଆଦେଶ କ'ଣ ତାହା ଜାଣିବାକୁ ଚାହିଁଲେ। ରାଜା ରହିଲେ ନିର୍ବାକ। ବେଙ୍ଗମାନେ ସଙ୍କୋଚ ପରିହାର କରି ତାଙ୍କ ସନ୍ନିକଟକୁ ଗଲେ। ରାଜା ଟିକିଏ ବି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ। ପରଦିନ ବେଙ୍ଗମାନେ ରାଜାଙ୍କ ଉପରେ ଚଢ଼ିଲେ, କିନ୍ତୁ ସେ କିଛି ଆପତ୍ତି କଲେ ନାହିଁ। ବସ୍ତୁତଃ ରାଜା ଭାବରେ ଦେବରାଜ ଯାହାକୁ ପ୍ରେରଣ କରିଥିଲେ, ତାହା ଏକ ବିଶାଳ କାଠଗଡ଼। ଏ ରାଜା କିଛି କାମର ନୁହନ୍ତି। ଉଦ୍ଯୋଗୀ ବେଙ୍ଗମାନେ ପରସ୍ପର ଏହି ମର୍ମରେ କଥାଭାଷା ହେଲେ। କିଛିଦିନ ପରେ ଦେବରାଜଙ୍କୁ ଦେଖି ସେମାନେ ଯାଇ ତାଙ୍କୁ କହିଲେ, ଆପଣ ପଠାଇଥିବା ରାଜାଙ୍କର କୌଣସି ତେଜ ନାହିଁ, ପରାକ୍ରମ ନାହିଁ। ଆମର ଲୋଡ଼ା ଜଣେ ପ୍ରଭାବଶାଳୀ କର୍ମପ୍ରବଣ ରାଜା। ମୁଁ ତ ଜାଣେ ତମମାନଙ୍କର କୌଣସି ସମସ୍ୟା ନାହିଁ, ଶାନ୍ତିରେ ଅଛ। ଖାଲି ପ୍ରତୀକ ଭାବରେ ଜଣକୁ ରାଜା ଜ୍ଞାନ କଲେ ହେଲା। ସେଥିପାଇଁ ମୁଁ ସେମିତି ବ୍ୟବସ୍ଥା କରିଥିଲି। ତାହା ଯଦି ତୁମର ମନଃପୂତ ନହେଲା, ତେବେ ମୁଁ ଜଣେ ଭିନ୍ନ ପ୍ରକୃତିର ରାଜା ପ୍ରେରଣ କରିବି। ଆଗାମୀକାଲି ସୂର୍ଯ୍ୟୋଦୟ ପୂର୍ବରୁ ସେ ଦେଖାଦେବେ। ଏହା କହି ଜୁପିଟର ପ୍ରସ୍ଥାନ କଲେ। ଆନନ୍ଦରେ ସାରା ରାତି ସମସ୍ୱରରେ ସଙ୍ଗୀତ ଗାୟନ କଲେ ସୁକଣ୍ଠ ବେଙ୍ଗ ବେଙ୍ଗୁଲିଗଣ। ଭୋର ହେଲା। ନୀଳାଭ ଆକାଶରେ ଦେଖାଦେଲେ ଆଗମନଶୀଳ ନୂଆ ରାଜା। ସେ ଆସି ହ୍ରଦ ତୀରରେ ଜଳରାଶିକୁ ଲାଗି ଅବତରଣ କଲେ। ସ୍ୱାଗତ ମହାରାଜ, ସ୍ୱାଗତ କହି ଦୁଇଜଣ ଅଭିଜାତ ବେଙ୍ଗ ତାଙ୍କ ନିଜ ଲୋକ ବୋଲାଇବା ଉଦ୍ଦେଶ୍ୟରେ ତାଙ୍କ ପାଦ ପାଖକୁ ଚାଲିଗଲେ। ଟୋପ୍ ଟୋପ୍ ବୋଲି ଦୁଇଥର ମୃଦୁ ଶବ୍ଦ ହେଲା। ଦୁଇଟି ଯାକ ବେଙ୍ଗ ଅଦୃଶ୍ୟ ହୋଇଗଲେ। ଅଦୂରରୁ ଅନ୍ୟ ବେଙ୍ଗମାନେ ଦେଖିଲେ, ନୂଆ ରାଜା ରୂପେ ଆସିଥିବା ବୃହଦାକାର ସାରସ ପକ୍ଷୀଟି ସେମାନଙ୍କୁ ବାସ୍ତବରେ ଗିଳିଦେଲେ। ତେଜିଆନ ସାରସ ଥିଲେ ସାଧାରଣ ବକଠୁଁ ବଡ଼। ଏହାପରେ କ୍ଷିପ୍ର ରୀତିରେ ସେ ନିଜ କର୍ମପ୍ରବଣତାର ପରିଚୟ ଦେଲେ। ହ୍ରଦବ୍ୟାପୀ ନୀରବତା ଭିତରେ ଖାଲି ଶୁଭୁଥାଏ ଟୋପ୍ ଟୋପ୍, ରାଜା ସାରସ ପକ୍ଷୀ ବେଙ୍ଗ ଗଳାଧରଣ କରିବାର ମୃଦୁ ଶବ୍ଦ। ଋତୁଟି ଶେଷ ହେବା ବେଳକୁ ହ୍ରଦ ପ୍ରାୟ ବେଙ୍ଗଶୂନ୍ୟ ହୋଇଯାଇଥାଏ। ସାରସ ରାଜା ଥରେ ହ୍ରଦ ପ୍ରଦକ୍ଷିଣ କରି ଡେଣା ମେଲି ଦୂର ଦିଗ୍ବଳୟ ଅଭିମୁଖେ ଉଡ଼ିଗଲେ। ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ଭଳି କେହି ନଥିଲେ। ହ୍ରଦର ଉଦ୍ବୃତ୍ତ ବେଙ୍ଗମାନେ ନିଜ ବିଗତ ପିତୃପୁରୁଷ ଓ ଆତ୍ମୀୟ ସ୍ୱଜନଙ୍କ ସକାଶେ ଶୋକସଭାଟିଏ କରି ତେଣିକି ସେ ଇତିହାସ ଭୁଲିଯିବାକୁ ଚେଷ୍ଟା କଲେ। ଅକ୍ଷମ ବା ଅତି ନିରୀହ ଶାସକକୁ କିଙ୍ଗ ଲଗ୍ କୁହାଯାଏ ଏବଂ କର୍ମଠ କିନ୍ତୁ ନିଷ୍ଠୁର ଶାସକକୁ କିଙ୍ଗ ଷ୍ଟର୍କ କୁହାଯାଏ। ଯଦି ଆମେ କୌଣସି କିଙ୍ଗ ଲଗ୍ କବଳରୁ ଖସି ଆସି କିଙ୍ଗ ଷ୍ଟର୍କ ହାବୁଡ଼ରେ ପଡୁଁ, ତେବେ ତାହା ମହରଗରୁ ଆସି କାନ୍ତାରରେ ପଡ଼ିବା ଭଳି କଥା ହୁଏ। ତେବେ କାନ୍ତାର ତୁଳନାରେ ମହରଗ ଶ୍ରେୟ, କାରଣ ମହରଗ ହେଲେ ମଧ୍ୟ ଯାହା ପ୍ରୟୋଜନ ତାହା ମିଳେ। କାନ୍ତାର ଖାଲି ଧୁ ଧୁ ଶୂନ୍ୟତା। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।